ଗାମୁଛା ପିନ୍ଧି ଇଣ୍ଡିଆ ଗେଟ୍ ଆଗକୁ ହଠାତ୍ ଚାଲି ଆସିଲେ ଯୁବତୀ। କଣ ହୋଇଛି କହି ଲୋକେ କାବା ହୋଇ ଦେଖୁଥିଲେ, ଆଉ ଯୁବତୀ ଜଣକ ଅଧା ଦେହରେ ଥେଇ ଥେଇ ହୋଇ ନାଚୁଥିଲେ, ଯାହାର ଭିଡିଓ ଦେଖିଲେ ଆପଣ ବି ମୁଣ୍ଡରେ ହାତ ଦେଇ ବସିଯିବେ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଟିକେ ଏଇ ଦୃଶ୍ୟକୁ। ଇଏ ହେଉଛନ୍ତି କୁଆଡ଼େ ମିସ୍ କୋଲକାତା, ଯିଏକି ନିଜକୁ ମଡେଲ ବୋଲି କୁହନ୍ତି। କିନ୍ତୁ ଏହି ମଡେଲ ମ୍ୟାଡାମଙ୍କ ସୋସିଆଲ ମିଡିଆରେ ଫେମସ୍ ହେବାର ନିଶା ମୁଣ୍ଡକୁ ଏତେ ଚଢ଼ିଗଲା ଯେ ଘରୁ ଉଠି ସିଧା ଗାମୁଛାରେ ବାଥରୁମ୍ ଯିବା ଅପେକ୍ଷା ଚାଲି ଆସିଥିଲେ ରିଲ୍ସ କରିବାକୁ, ସେ ପୁଣି ଇଣ୍ଡିଆ ଗେଟ୍ ପାଖକୁ। ଆଉ ଆସି ଖଣ୍ଡେ ଧଳା ଗାମୁଛାରେ ନିଜ ଦେହକୁ ଘୋଡ଼ାଇ ଅଧା ନଗ୍ନ ଦେହରେ ଥେଇ ଥେଇ ହୋଇ ନାଚିବାକୁ ଲାଗିଲେ, ଯାହାକୁ ଦେଖି ପିଲାଠାରୁ ବୁଢ଼ା ସବୁ ଆଶ୍ଚର୍ଯ୍ୟ ହୋଇ ଯୁବତୀ ଜଣକୁ ଚାହିଁଛନ୍ତି। ହେଲେ ଯୁବତୀ ଜଣକୁ ଲାଜ ବୋଲି କିଛି ନାହିଁ, ସେ ବାସ୍ ନିଜର ରୋମାଣ୍ଟିକ ନୃତ୍ୟ ପରିବେଷଣ କରିଚାଲିଛନ୍ତି। ହଁ ଆଜ୍ଞା, ଆଜିକାଲି ସୋସିଆଲ ମିଡିଆ ଏମିତି ଏକ ବଜାର ହୋଇଗଲାଣି, ଯେଉଁଥିରେ ଲୋକେ ପଇସା ପାଇବା ପାଇଁ କିଛି ବି କରିପାରନ୍ତି। କେତେବେଳେ ଦେହ ଦେଖାଇ ନାଚ କରୁଛନ୍ତି ତ ପୁଣି କେତେବେଳେ ସେଇ ରିଲ୍ସ ପାଇଁ କାହାକୁ ମାରି ବି ଦେଉଛନ୍ତି। ତେବେ ଏହି ଭିଡିଓରେ ଦେଖାଯାଉଥିବା ଯୁବତୀ ଜଣକ ମିସ୍ କୋଲକାତା 2017ରେ ୱିନର ବୋଲି ନିଜକୁ ପରିଚୟ ଦେଇ ଅନେକ ଜାଗାରେ ଏହିପରି ନିଜର କଣ୍ଟେଣ୍ଟ ଲେଖି ଭିଡିଓ ବନାଇଥିବା କଥା କହିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଅଶ୍ଳୀଳ ଭିଡିଓ ବନାଇବା ପାଇଁ ଆଜିକା ଯୁବତୀମାନେ ଏମିତି କୌଣସି ଗୋଟେ ଜାଗାକୁ ଛାଡ଼ି ନାହାନ୍ତି, ଶେଷରେ ଆସି କେମିତି ଦେଶର ପରିଚୟ ପାଖରେ ଏମିତି ନିଜର ଅଶ୍ଳୀଳ ପ୍ରଦର୍ଶନ କରିଲେ, ତାହା ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ କୁହାକୁହି ହେଉଛନ୍ତି। କିଛି ଲୋକ ଏମିତି ବି କହୁଛନ୍ତି, ଏସବୁ ଶସ୍ତା ଜିନିଷ କେବଳ ସୋସିଆଲ ମିଡିଆରେ ଭ୍ୟୁ ପାଇବା ପାଇଁ ଏହି ଯୁବତୀ ଜଣକ କରିଛନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। କିଛି ୟୁଜର୍ସ ମାନେ କମେଣ୍ଟରେ ଦିଲ୍ଲୀ ପୋଲିସକୁ ଟ୍ୟାଗ୍ କରି ଏହି ଯୁବତୀ ଜଣଙ୍କୁ ଗିରଫ କରିବାକୁ କହିଥିବା ବେଳେ ସୂଚନା ମୁତାବକ ଏବେ ପର୍ଯ୍ୟନ୍ତ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.